Hi dear learners, welcome back to Bagdevi Tutor. ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନର ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ, ଅର୍ଥାତ୍ ଯେଉଁ ପିଲାମାନଙ୍କର ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ରହିଛି ସେମାନଙ୍କର ଏକ୍ଜାମ ପାଟର୍ନ କେମିତି ରହିବ ଏ ଭିଡ଼ିଓରେ ଆମେ ଜାଣିବା। ଦେଖ, ତୁମ ଟୋଟାଲ ଫୁଲ୍ ମାର୍କ ହେଉଛି 80 ମାର୍କ ଏବଂ ତୁମକୁ ସମୟ ମିଳିବ 2 ଘଣ୍ଟା। ଏବଂ ସମସ୍ତେ ଜାଣିଛ ଯେ ଅବଜେକ୍ଟିଭ ପେପର ହେବ, ସବଜେକ୍ଟିଭ ପେପର ହେବ ଏବଂ ଅବଜେକ୍ଟିଭ ପେପରରେ ତୁମର 50 ମାର୍କର MCQ ଆସିବ। କ'ଣ ଆସିବ ନା 50 ମାର୍କର MCQ ଆସିବ। 50ଟା କୋଶ୍ଚିନ୍, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ ହେଲା 1 ମାର୍କ, ତେଣୁ ଟୋଟାଲ ହେଲା 50 ମାର୍କ। ଏବଂ ଆଉ ବାକି ଯେଉଁ 30 ମାର୍କ ରହିଲା ସେଗୁଡ଼ିକ ତୁମର ତିନୋଟି କୋଶ୍ଚିନ୍ରେ, ମାନେ ତିନିଟା ନମ୍ବରରେ ତୁମର ଆସିବ ଲଙ୍ଗ କୋଶ୍ଚିନ୍ରେ ବା ସବଜେକ୍ଟିଭ ପେପରରେ। ଦେଖ, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ହେବ ନା ତୁମକୁ ପ୍ରୋଜ୍ରୁ, ବୁଝିଲ, ପ୍ରୋଜ୍ରୁ ଅଲ୍ଟରନେଟିଭ କୋଶ୍ଚିନ୍ ପଡ଼ିବ। ପ୍ରୋଜ୍ରୁ ଅଲ୍ଟରନେଟିଭ କୋଶ୍ଚିନ୍ ପଡ଼ିବ, ମାନେ ଗୋଟେ କୋଶ୍ଚିନ୍ ଦେବ ଏବଂ ତାର ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେବ। ଏ ଭିତରୁ ଦୁଇଟା ଭିତରୁ ତୁମକୁ ଗୋଟିଏ ଲେଖିବାକୁ ପଡ଼ିବ, 5 ମାର୍କ ମିଳିବ। ଠିକ୍ ସେମିତି ପୋଏଟ୍ରି ଅର୍ଥାତ୍ ପଦ୍ୟରେ ମଧ୍ୟ ତୁମକୁ ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ ଦେଇଥିବ ତାର ଅର୍ରେ ଆଉ ଗୋଟେ ଦେଇଥିବ, ଏ ଭିତରୁ ତୁମକୁ ଗୋଟେ ଲେଖିବାକୁ ପଡ଼ିବ, ଏହାର ମୂଲ୍ୟ ହେଲା 5 ମାର୍କ। ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ହେବ ନା ଗୋଟେ ଅନୁଚ୍ଛେଦ ପଡ଼ିବ, ମାନେ ପ୍ୟାସେଜ, ଏବଂ ସେଇ ପ୍ୟାସେଜର ଆନ୍ସର ତୁମକୁ ଗୋଟିଏ ବା ଦୁଇଟି ଶବ୍ଦରେ, ଯେଉଁ ସେଣ୍ଟେନ୍ସରେ ଲେଖିବ, ବାକ୍ୟରେ ଲେଖିବ, ଗୋଟିଏ ବା ଦୁଇଟି ବାକ୍ୟରେ ଲେଖିବାକୁ ପଡ଼ିବ। ଟୋଟାଲ 5ଟି କୋଶ୍ଚିନ୍ ଦେବ, ତେଣୁ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଲା 1 ମାର୍କ, ଟୋଟାଲ ହେଲା 5 ମାର୍କ। ଏବଂ ଅନୁଚ୍ଛେଦ answer to be in 1 or 2 sentences, ଏବଂ ଆଉ ଗୋଟେ ଅନୁଚ୍ଛେଦ ପଡ଼ିବ, ଦୁଇଟା ଅନୁଚ୍ଛେଦ ପଡ଼ିବ ବୋଧେ, କ'ଣ ଦୁଇଟା ଅନୁଚ୍ଛେଦ ଦେଇଛି ତ, ତାହେଲେ ଦୁଇଟା ଅନୁଚ୍ଛେଦ ପଡ଼ିବ ବୋଧେ ଏଥରକ ତୁମର, ଆଉ ଗୋଟେ ଦେଇଛି, ବୁଝିଲ, ଆଉ ଗୋଟେ ଅନୁଚ୍ଛେଦ ପଡ଼ିବ। ଠିକ୍ ସେମିତି ସେଇଟା ମଧ୍ୟ ଗୋଟିଏ ବା ଦୁଇଟି ସେଣ୍ଟେନ୍ସ ତୁମକୁ ଲେଖିବାକୁ ପଡ଼ିବ। ଆଉ 5ଟି କୋଶ୍ଚିନ୍, ତେଣୁ ଟୋଟାଲ ହେଲା 5 ମାର୍କ। ତାପରେ 3 ନମ୍ବର କ'ଣ ହେବ ନା 3 ନମ୍ବର ତୁମର ଟ୍ରାନ୍ସଲେସନ ପଡ଼ିବ ଏବଂ ସେଣ୍ଟେନ୍ସ ଫର୍ମେସନ ପଡ଼ିବ। ଟ୍ରାନ୍ସଲେସନ ତୁମର 5 ମାର୍କ ପଡ଼ିବ ଏବଂ ସେଣ୍ଟେନ୍ସ ଫର୍ମେସନ, ବୁଝିଲ, ତୁମର 5 ମାର୍କର ପଡ଼ିବ। ସେଣ୍ଟେନ୍ସ ଫର୍ମେସନ ବିଷୟରେ ଯଦି ତୁମେ ଜାଣିନ ତାହେଲେ ଏହା ଉପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ଏହା ପାଇଁ ମଧ୍ୟ ଭିଡ଼ିଓସ୍ ବନେଇଦେବି, ବୁଝିଲ। ସାଂସ୍କ୍ରିଟ କ୍ଲିୟର ହେଇଯାଇଥିବ। ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସ, ତାପରେ ଜେନେରାଲ ସାଇନ୍ସ ଏବଂ ହିଷ୍ଟ୍ରି ଆଉ ଜୋଗ୍ରାଫିର ଏକ୍ଜାମ ପାଟର୍ନ ଜାଣିବା। Thank you.